ଭୁବନେଶ୍ୱରରେ ଧସିଲା ରାସ୍ତା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଗ୍ୟାରେଜ୍ ଛକରୁ ରବି ଟକିଜ୍ ରାସ୍ତାରେ ହଠାତ୍ ରାସ୍ତା ଦବିଯିବାରୁ ପ୍ରାୟ ୫ରୁ ୬ ଫୁଟ୍ ଗଭୀର ଗାତ ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତା ତଳେ ମାଟି ନଥିବା ଦେଖିବାକୁ ମିଳିଥିଲା। ରାସ୍ତା ଧସିବା ଯୋଗୁଁ ଏବେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀମାନେ। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ପୋଲିସ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣ କରୁଛି। ତେବେ ଆପଣ ଇଏ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ରାସ୍ତା ଉପରେ ୫ରୁ ୬ ଫୁଟର ଗଭୀର ଗାତ ସୃଷ୍ଟି ହେଉଛି। ଇଏ ହେଉଛି ଗ୍ୟାରେଜ ଛକରୁ ରବି ଟକିଜ୍ ଛକ ପର୍ଯ୍ୟନ୍ତ ରାସ୍ତା, ଯେଉଁ ରାସ୍ତା ଦବିଯିବା ଫଳରେ ୫ରୁ ୬ ଫୁଟ ଗାତ ସୃଷ୍ଟି ହୋଇଛି ଏବଂ ଏହି ଗାତ ଦ୍ୱାରା କେହି କାଳେ ଅଘଟଣର ଶିକାର ହେବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ଇଏ ବର୍ତ୍ତମାନ ଟିମ୍ ସେଠାରେ ପହଞ୍ଚି ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଯୋଡ଼ିଛନ୍ତି। ଚନ୍ଦନ, ଘଟଣାସ୍ଥଳରେ ଆପଣ ଉପସ୍ଥିତ ରହିଛନ୍ତି, ସିଚୁଏସନ ବର୍ତ୍ତମାନ କଣ, କେଉଁ ପରିସ୍ଥିତିରେ କିଭଳି ଭାବରେ ରାସ୍ତାଟି ଦବିଲା? ରାସ୍ତାରେ ଯେହେତୁ ବର୍ତ୍ତମାନ ଇଏ ୫ରୁ ୬ ଫୁଟର ଗଭୀର ଗାତ ସୃଷ୍ଟି ହୋଇଛି, ପୋଲିସ ପକ୍ଷରୁ ବର୍ତ୍ତମାନ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେହେତୁ ଇଏ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାଟି ବର୍ତ୍ତମାନ ଯେହେତୁ ଦବି ଯାଇଛି, ତେଣୁ ତାର ଚତୁଃପାର୍ଶ୍ୱରେ ଗାଡି ଯିବା ବେଳେ କୌଣସି ପ୍ରକାର ପୁଣି ଥରେ ରାସ୍ତା ଦବି ଯାଇ କୌଣସି ଅଘଟଣ ନ ଘଟୁ, ତାକୁ ନେଇକି ବର୍ତ୍ତମାନ ପୋଲିସ ସେଠି ମୁତୟନ ରହିବା ସହିତ ଗାଡି ଗୁଡିକୁ କିଭଳି ଭାବେ ଡାଇଭର୍ଟ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। କାରଣ ହଉଛି ଯେ ଯେହେତୁ ଇଏ କଟକ ଏବଂ ପୁରୀର ମୁଖ୍ୟ ସଂଯୋଗ ରାସ୍ତା ଏବଂ ଆମେ ଯଦି ଦେଖିବା ଯେ ଶହ ଶହ ସଂଖ୍ୟାରେ ଗାଡି ଯାଇଥାଏ ଗ୍ୟାରେଜ ଛକ ରବି ଟକିଜ ଦେଇକି, ଏବଂ ଇଏ ଯଦି ଗର୍ତ୍ତ ସୃଷ୍ଟି ହେଇଛି, ଗର୍ତ୍ତରେ ଯଦି ଆମେ ଦେଖୁଛେ ଯେ ଯୋଉ ଗର୍ତ୍ତଟିରେ ଭିତରେ ଯେହେତୁ ମାଟି ନାହିଁ, ତେଣୁ ଯୋଉଭଳି ଭାବେ ଲଗାଣ ବର୍ଷା ହେଇଛି ଏବଂ ଲଗାଣ ବର୍ଷା ଜନିତ ଇଏ ଯୋଉ ରହିଛି ସ୍ୱରେଜ ଯାଇଥିବା ଭିତରେ ତାରି ଭିତରେ ଏ ଗାତଟି ସୃଷ୍ଟି ହେଇଛି। ତେଣୁ ଏଭଳି ସ୍ଥିତିରେ କୌଣସି ପ୍ରକାର ସେଠି କିଭଳି ଭାବେ କୌଣସି ଅଘଟଣ ନ ଘଟୁ ତାକୁ ନେଇକି ପୋଲିସ ପକ୍ଷରୁ ସେଠି ପୋଲିସ ଯୋଉ ରହିଛି ଫୋର୍ସ ମୁତୟନ କରାଯାଇଛି, ସମସ୍ତଙ୍କୁ ଟ୍ରାଫିକ ଡାଇଭର୍ସନ କରିକି ଛଡାଯାଉଛି। କିନ୍ତୁ ୟାରି ଭିତରେ ଯଦି ଆମେ ଦେଖିବା ଯେ ବିଡିଏ, ବିଏମସି ହୁଅନ୍ତୁ କିମ୍ବା ପୂର୍ତ୍ତ ବିଭାଗ ହଉ, ଆକୁ ଇନ୍ସପେକ୍ସନ କରିବା ସହିତ କିଭଳି ଭାବେ ତାର ନିରାକରଣ କରାଯାଇପାରିବ, କିଭଳି ଭାବେ ତାର ମରାମତି କରାଯାଇପାରିବ ସେ ନେଇ ମଧ୍ୟ ବର୍ତ୍ତମାନ ଖବର ଦିଆଯାଇଛି। ଏବଂ ଆଜି ଯେହେତୁ ଛୁଟି ଦିନ ଅଛି, ତଥାପି ମଧ୍ୟ ଏମର୍ଜେନ୍ସି ଯୋଉ ରହିଛି ସ୍ୱରୂପ, ଅର୍ଥାତ୍ ଯୋଉ ଟିମ୍ ରହିଛନ୍ତି କିଭଳି ଭାବେ ରାସ୍ତାର ମରାମତି କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। କିନ୍ତୁ କଥା ହଉଛି ଯେ ଲଗାଣ ବର୍ଷାରେ ଯଦି ଇଏ ମୁଖ୍ୟ ରାସ୍ତାରେ ଏଇଭଳି ଭାବେ ଗାତ ସୃଷ୍ଟି ହେଇଛି, ତାକୁ ଦେଖିବା ପରେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହଉଛି। ହଠାତ୍ ଯଦି ପୁଣି ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ରାଜଧାନୀରେ, ପୁଣି ଲଗାଣ ବର୍ଷା ହେବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ମଧ୍ୟ ଦିଆଯାଇଛି। ଯେତେବେଳେ ପୁଣି ଥରେ ଲଗାଣ ବର୍ଷା ହବ, ସେଠି ପାଣି ଯେହେତୁ ଯୋଉ ରହିଛି ରାସ୍ତା ଉପରେ ଚାଲେ, ତେଣୁ ସେଇ ସମୟରେ ଯେତେବେଳେ ପାଣି ଚାଲୁଥିବ ହଠାତ୍ କାହାକୁ ହୁଏତ ଜଣା ପଡିବ ନାହିଁ ସେ ଗାତ ଭିତରେ କୌଣସି ଗାଡି ଯଦି ଚଳାଚଳ କରୁଛି, ସେ ଗାତ ଭିତରେ ହିଁ ଗାଡି ଗଳି
ନିହାତି ଭାବରେ କୌଣସି ବି ଅଘଟଣ ଘଟିପାରେ ଚନ୍ଦନ, ଯୋଉଥିପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ଇଏ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି, ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଛି। କିନ୍ତୁ କେବେ ସୁଦ୍ଧା ଏ ରାସ୍ତାର ମରାମତି କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.